112 ରନ୍କୁ ବି ଚେଜ୍ କରିପାରିଲାନି କେକେଆର୍। ଖେଳର ମୋଡ଼ ବଦଳାଇ ଦେଲା ପଞ୍ଜାବ। ଚଳିତ ଆଇପିଏଲ୍ରେ ରୋମାଞ୍ଚ ଭରିଥିଲା କୋଲକାତା ନାଇଟ୍ ରାଇଡର୍ସ ଭର୍ସେସ୍ ପଞ୍ଜାବ କିଙ୍ଗସ୍ ମ୍ୟାଚ୍। ସମସ୍ତେ ଭାବୁଥିଲେ ଲୋ ସ୍କୋରିଂ ମ୍ୟାଚ୍ ଯୋଗୁଁ ଖେଳ ଏକପାଖିଆ ହେଇଯିବ, ହେଲେ ପଞ୍ଜାବ ଏମିତି କମ୍ବ୍ୟାକ୍ କରିବ କେହି ବି ଆଶା କରିନଥିଲେ। ଦଳର ହିରୋ ସାଜିଥିଲେ ଯୁଜୁବେନ୍ଦ୍ର ଚହଲ। କେତେବେଳେ ଆସିଥିଲେ, କେତେବେଳେ ଦଳରେ ନୂଆ ମୋଡ଼ ଆସିଥିଲା, ଏ ରିପୋର୍ଟ ଦେଖନ୍ତୁ। ଆଇପିଏଲ୍ରେ ପଞ୍ଜାବର ରୋମାଞ୍ଚକର ବିଜୟ। ଲୋ ସ୍କୋରିଂ ମ୍ୟାଚ୍ରେ କୋଲକାତାକୁ 16 ରନ୍ରେ ହରାଇ ବାଜି ମାରିଛି ପଞ୍ଜାବ। 112 ରନ୍ର ଟାର୍ଗେଟକୁ ପିଛା କରୁଥିବା କେକେଆର୍ 95 ରନ୍ରେ ଅଲ୍ ଆଉଟ୍ ହୋଇଛି। ଦଳର 8 ଜଣ ଖେଳାଳି 2 ଅଙ୍କ ବି ଛୁଇଁ ପାରିନଥିଲେ। ପଞ୍ଜାବ ପକ୍ଷରୁ ଯୁଜୁବେନ୍ଦ୍ର ଚହଲ 4 ୱିକେଟ୍ ନେଇ କୋଲକାତା ଦଳର ବ୍ୟାଟିଂ ଅର୍ଡରକୁ ଧ୍ୱସ୍ତ କରିଥିଲେ। ପରେ ଦୁଇ ଦ୍ରୁତ ବୋଲର ଅର୍ଶଦୀପ ସିଂ ଏବଂ ମାର୍କୋ ୟାନସନ୍ ଶେଷ 2 ଓଭରରେ 2 ୱିକେଟ୍ ନେଇ ପଞ୍ଜାବକୁ ସ୍ମରଣୀୟ ବିଜୟ ଉପହାର ଦେଇଥିଲେ। ଆନ୍ଦ୍ରେ ରସେଲକୁ ୟାନସେନ୍ ଏକ ଲେନ୍ଥ ବଲ୍ରେ ଚକମା ଦେବା ପରେ ପଞ୍ଜାବ କିଙ୍ଗସ୍ ମାଲିକାଣୀ ପ୍ରୀତି ଜିଣ୍ଟା ନାଚି ଉଠିଥିଲେ। ମାତ୍ର 33 ରନ୍ରେ ଶେଷ 8 ୱିକେଟ୍ ହରାଇଥିବା କେକେଆର୍ ସପ୍ତମ ମ୍ୟାଚ୍ରୁ ତୃତୀୟ ପରାଜୟ ବରଣ କରିଛି। ପୂର୍ବରୁ ପଞ୍ଜାବ କିଙ୍ଗସ୍ 15.3 ଓଭରରେ 111 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ହର୍ଷିତ ରାଣା 3 ୱିକେଟ୍ ନେଇଥିଲେ। ସବୁଠୁ ବଡ଼ କଥା ହେଉଛି, ପଞ୍ଜାବ ଦଳ ଆଇପିଏଲ୍ ଇତିହାସର ସବୁଠୁ ଛୋଟ ସ୍କୋରିଂ ମ୍ୟାଚ୍କୁ ଚେଜ୍ କରିବାରେ ସଫଳ ହୋଇଛି। ଏହା ପୂର୍ବରୁ 2009ରେ ଚେନ୍ନାଇ ଏବଂ ପଞ୍ଜାବ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍କୁ 116 ରନ୍ର ଟାର୍ଗେଟକୁ ଚେଜ୍ କରାଯାଇଥିଲା।
IPL, IPL, IPL. जो टीम 245 रन डिफेंड କରିପାରିନଥିଲା ଲାଷ୍ଟ ମ୍ୟାଚରେ, ସେମ୍ ଟିମ୍, ଜଷ୍ଟ ଦୁଇଟା ଚେଞ୍ଜ ଥିଲା ଟିମ୍ରେ, ସେମ୍ ଟିମ୍ କେକେଆର୍କୁ 111 ରନ୍ କରିବାକୁ ଦେଲାନି। ଆଇପିଏଲ୍ ହିଷ୍ଟ୍ରିର ସବୁଠୁ ଲୋଏଷ୍ଟ ସ୍କୋର ଡିଫେଣ୍ଡ କଲା ପଞ୍ଜାବ କାଲି। ଆପଣ ବିଶ୍ୱାସ କରିବେନି, ଯେତେବେଳେ କେକେଆର୍ ବ୍ୟାଟିଂ କରୁଥିଲା ତ ସେମାନେ 62 ଫର୍ 2 ଥିଲେ, 62 ଫର୍ 2। ସେତେବେଳେ ପଞ୍ଜାବର ଜଷ୍ଟ ୱିନିଂ ପରସେଣ୍ଟେଜ ଥିଲା 2%। ତାକୁ ସେମାନେ 62 ଫର୍ 2ରୁ ନେଇକି 95ରେ ଅଲ୍ ଆଉଟ୍ କରିଦେଲେ କେକେଆର୍କୁ। ଷ୍ଟାର୍ଟିଂରେ ପଞ୍ଜାବ ବହୁତ ଭଲ ବ୍ୟାଟିଂ କଲା, 39 ଫର୍ 0 ଥିଲେ। ପ୍ରିୟାଂଶ ଆର୍ଯ୍ୟ, ପ୍ରଭସିମରନ ବହୁତ ଭଲ ଷ୍ଟାର୍ଟ ଦେଲେ। ତାପରେ ପୁଣି ଗୋଟେ କୋଲାପ୍ସ ହେଲା, 39ରୁ 0ରୁ 54ରୁ ଚାରିଟା ୱିକେଟ୍ ସାଙ୍ଗେ ସାଙ୍ଗେ ଖସିଗଲା। ଆଉ ସେଇ ଚାରିଟା ୱିକେଟ୍ ତାଙ୍କୁ ଆଉ ମୋମେଣ୍ଟମ୍ ଆଉ କେକେଆର୍ ପଟୁ ଆଣିପାରିଲେନି ପଞ୍ଜାବ ବାଲା। ତ ସେମିତି ଖସୁ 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 ଲାଷ୍ଟକୁ ଶ୍ରେୟାଂଶ ଶିଡଗେ ଥିଲେ, ସିଏ ଟିକେ ରନ୍ସ ଆଉ ମାର୍କୋ ଜାନସେନ୍ ସହିତ ଟିକେ ରନ୍ସ କଲା ବେଳକୁ 111ରେ ଅଲ୍ ଆଉଟ୍ ହେଲା ପଞ୍ଜାବ 15 ଓଭର ନା 16 ଓଭର ଭିତରେ। ହାଫ୍ we line ସମସ୍ତେ ଭାବିଲେ କି କେତେ ରନ୍ରେ ସେମାନେ ଲିଟରାଲି, ମାନେ କେତେ ଓଭର ଛାଡ଼ିକି କେତେ ରନ୍ ରେଟ୍ ତାଙ୍କର ବେଶୀ ବଢ଼େଇ ପାରିବେ KKR. KKR fans were all over the moon. ସବୁ ଲାଗିଲା କି ଭାଇ 111 ତ ଲିଟରାଲି କେତେ 9 ଓଭର, 10 ଓଭର, 11 ଓଭର, 12। କାରଣ ପଞ୍ଜାବର ଯେଉଁ ପିଚ୍ରେ ସେ ବ୍ୟାଟିଂ କରୁଥିଲେ, ସେଇଟା ଚେନ୍ନାଇ ଭଳିଆ ଏତେ ସ୍ଲୋ ପିଚ୍ ନଥିଲା, ସିଏ ପୁରା ଫ୍ଲାଟ୍ ୱିକେଟ୍। ଏମିତି ନଥିଲା କି ପିଚ୍ରେ କିଛି ଏକ୍ସଟ୍ରା ବାଉନ୍ସ ହେଉଥିଲା। ହଁ, ଟିକେ ଲୋ ରହୁଥିଲା ପିଚ୍ଟା, ବଟ୍ ସେଇଟା ବି ଏତେ ବି ରହୁନଥିଲା କି ଆପଣ 111ରେ ଅଲ୍ ଆଉଟ୍ ହେଇଯିବେ। ଦେନ୍ ଆସିଲେ ପଞ୍ଜାବ ବାଲା, ଆମର ଯେମିତି କେକେଆର୍ ଆପଣଙ୍କର ଜାଣିଛନ୍ତି କ୍ୱିଣ୍ଟନ୍ ଡିକକ୍କୁ ସୁନୀଲ ନାରାୟଣ, ବଟ୍ ଏଥରକ ଦୁଇଟା ଯାକ ସାଙ୍ଗେ ସାଙ୍ଗେ ସାତରେ ଦୁଇଟା ଆଉଟ୍ ହେଇଗଲେ। ବହୁତ ଜଲ୍ଦି ପଞ୍ଜାବ ୱିକେଟ୍ ନେଲା। ବଟ୍ ପଞ୍ଜାବ ତାପରେ ଗେମ୍ଟା ହାତରୁ ଖସି ଯାଇଥିଲା ଅଲମୋଷ୍ଟ, କାରଣ ସେତେବେଳେ ଅଙ୍ଗକ୍ରିଶ ରଘୁବଂଶୀକୁ ରାହାଣେ ଆସିଥିଲେ ଆଉ ଆରାମସେ ସେମାନେ ଖେଳି ଖେଳି 62 ଫର୍ 2 ଥିଲେ ସେମାନେ ଆଫ୍ଟର 7 ଅର୍ 8 ଓଭର୍ସ, ଯେଉଁଟାକି ମାନେ ଆଉ 45-50 ରନ୍ ହିଁ ଦରକାର ଥିଲା, ଆରାମସେ ସେମାନେ ଚେସ୍ କରିଥାନ୍ତେ। ତାପରେ ଆସିଲା ଚେଞ୍ଜିଂ ଅଫ୍ the movement.
ଚାରିଟି ୱିକେଟ୍ ନେଇ ପଞ୍ଜାବ ବିଜୟରେ ବଡ଼ ଭୂମିକା ନିଭାଇଥିଲେ ଯୁଜୁବେନ୍ଦ୍ର ଚହଲ। ପ୍ରାରମ୍ଭିକ 3 ଓଭରରେ ହିଁ ଏହି ତାରକା ବୋଲର ଏହି ୱିକେଟ୍ ନେଇଥିଲେ। ଚହଲ ଆଜିଙ୍କ୍ୟ ରାହାଣେ, ଅଙ୍ଗକ୍ରିଷ୍ଣ ରଘୁବଂଶୀ, ରିଙ୍କୁ ସିଂ ଏବଂ ରମଣଦୀପ ସିଂଙ୍କୁ ପାଭିଲିୟନ ପଠାଇଥିଲେ। ଚହଲଙ୍କ ବୋଲିଂରେ ପଞ୍ଜାବ ଜବରଦସ୍ତ କମ୍ବ୍ୟାକ୍ କରିଥିଲା ଆଉ ବିଜୟ ନିଜ ନାଁରେ କରିପାରିଥିଲା। ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଚହଲ ହୋଇଛନ୍ତି ମ୍ୟାନ୍ ଅଫ୍ the match. ବିଜୟର ଅନ୍ୟ 3 ହିରୋ ଥିଲେ ଗ୍ଲେନ୍ ମ୍ୟାକ୍ସୱେଲ୍, ମିଡିଲ୍ ଅର୍ଡରରେ ବୋଲିଂ କରିବାକୁ ଆସିଥିବା ମ୍ୟାକ୍ସୱେଲ୍ 2 ଓଭର ବୋଲିଂ କରି ମାତ୍ର 5 ରନ୍ ଦେଇଥିଲେ। ଭେଙ୍କଟେଶ ଆୟରଙ୍କ ୱିକେଟ୍ ନେଇ ଗ୍ଲେନ୍ କେକେଆର୍ ଉପରେ ଚାପ ପକାଇଥିଲେ। ସେହିଭଳି ସେକେଣ୍ଡ ସ୍ପେଲ୍ରେ ବୋଲିଂ କରିବାକୁ ଆସିଥିବା ଅର୍ଶଦୀପ 3 ଓଭରରେ 11 ରନ୍ ଦେଇଥିଲେ। ଏଥିସହିତ କୋଲକାତାର ନବମ ୱିକେଟ୍ ନେଇ ବୈଭବ ଅରୋଡ଼ାଙ୍କୁ କ୍ୟାଚ୍ ଆଉଟ୍ କରାଇଥିଲେ। ପଞ୍ଜାବ ବିଜୟର ଅନ୍ୟତମ କି ପ୍ଲେୟାର ଥିଲେ ମାର୍କୋ ୟାନସନ୍। ନୂଆ ବଲ୍ରେ ବୋଲିଂ କରିବାକୁ ଆସିଥିବା ଏହି ଖେଳାଳି ପ୍ରଥମ ଓଭରରେ ନରେନଙ୍କୁ ବୋଲ୍ଡ କରିଥିଲେ। ଏହାପରେ ହର୍ଷିତଙ୍କୁ ପାଭିଲିୟନ ପଠାଇ କେକେଆର୍ ଉପରେ ପକାଇଥିଲେ ପ୍ରେସର।
ଆମ ମ୍ୟାକ୍ସୱେଲ୍ ଆସିକି ଆଉଟ୍ କଲେ ଭେଙ୍କଟେଶ ଅୟରକୁ। ଦେନ୍ ରିଙ୍କୁ ପୁଣି ଏକ ବେକାରିଆ ସଟ୍ ମାରି ଚହଲର ପୁଣି ଆଉଟ୍ ହେଲେ। ଚହଲ 3 ଓଭରରେ 12 ରନ୍ ଦେଇକି ଚାରିଟା ୱିକେଟ୍ ନେଇଥିଲେ। ଦେନ୍ ଆସିଲେ the big man show, the Russell show. Last I think 5 over ଥିଲା, 5-7 ଓଭର ଥିଲା, ଯେଉଁଥିରେ ଦରକାର ଥିଲା 33 ରନ୍ସ। ପୁଣି ଶ୍ରେୟସ ଆୟର ତାଙ୍କର ହୁକୁମ କା ଟିକ୍କାକୁ ଆଣିଲେ, କାରଣ ଯଦି ରସେଲ ରହିଥାନ୍ତେ, ଆରାମସେ ଗେମ୍ଟା କେକେଆର୍ ନେଇକି ପଳେଇଥାନ୍ତା। ବଟ୍ ପୁଣି ରସେଲକୁ ଯେତେବେଳେ ଚହଲ ଆସିଲେ, ରସେଲ ବି ଲାଇକ୍, ମୁଁ ତ ମାରି ମାରି ଖେଳି, ମୁଁ ଏ ଟୁକେଇ ଟୁକେଇ ଖେଳି ପାରିବିନି। ତାଙ୍କ ଉପରେ 16 ରନ୍ ଦେଇଦେଲେ, 16 ରନ୍। ଆପଣ ଭାବନ୍ତୁ, 33 ରନ୍ ଦରକାର ଥିଲା, ଏବେ 70 ରନ୍ ଦରକାର ଅଛି। ତାପରେ ବି ଶ୍ରେୟସ ଆୟର ତାଙ୍କର ହୁକୁମ କା ଟିକ୍କା ଲିଟରାଲି ଆଣିଲେ ଆମର ଅର୍ଶଦୀପ ସିଂଙ୍କୁ। ଆଉ ସିଏ ଛଅଟା ପାଞ୍ଚଟା ବଲ୍ ଟିକେ ଟିକେ ଆଉଟ୍ ହେଉଥିଲେ, ଆଉଟ୍ ହେଇଥାନ୍ତେ ଓଭରଟା, ବଟ୍ ସିକ୍ସଥ ବଲ୍ରେ ଗୋଟେ ବଢ଼ିଆ ବାଉନ୍ସର ପକେଇକି ଗ୍ଲଭରୁ ନିଖେଇକି ଆରାମସେ ଜସ୍ ଇଂଲିଶ ତାଙ୍କୁ କ୍ୟାଚ୍ ଧରିଲେ। ନେକ୍ସଟ ଲାଷ୍ଟ ଓଭର जो ଥିଲା କି जो हम फिर भी ମାର୍କୋ ୟାନସେନକୁ ଆଣା ହେଲା। ମାର୍କୋ ୟାନସେନ, it's either ସେମାନେ ପୁରା ଇଏ ନେଇଥିଲେ କି ଆଇଦର ଏ ଓଭରରେ ରସେଲ ମାରିକି ଆଉଟ୍ ହେବେ, ନହେଲେ ରସେଲ ମାରିକି ଶେଷ କରିଦେବେ game. But luck favours the brave. Marco ୟାନସେନଙ୍କ first ball Russell ପୁଣି ମାରିବାକୁ ଗଲେ, ଏଜ୍ ବାଜିଲା ତାଙ୍କ ବ୍ୟାଟ୍ର ଆଉ ହିଟ୍ ୱିକେଟ୍ ହେଇଗଲେ। ସୋ ଏଇଟା ଥିଲା one of the IPL history's most interesting match. ବହୁତ ଲୋକ ପଞ୍ଜାବ ଫ୍ୟାନ୍ସ ବି ଛାଡ଼ିକି ଯାଇଥିଲେ ଷ୍ଟାଡିୟମ୍ ଆଫ୍ଟର ହାଫ୍ ଟାଇମ୍, ବହୁତ ସାରା ଥିଲା, ବଟ୍ ଯିଏ ରହିଥିଲା ସିଏ ହିଷ୍ଟ୍ରି ୱିଟନେସ୍ କରିଥିଲା।
112 ରନ୍ର ଟାର୍ଗେଟକୁ ସାମ୍ନା କରି କୋଲକାତା 62 ରନ୍ରେ 2 ୱିକେଟ୍ ହରାଇଥିଲା। ଏହାପରେ ଆସିଥିଲା ଦଳରେ ଟର୍ଣ୍ଣିଂ ପଏଣ୍ଟ। ଅଷ୍ଟମ ଓଭରରେ ଯୁଜୁବେନ୍ଦ୍ର ଚହଲ ଆଜିଙ୍କ୍ୟ ରାହାଣେଙ୍କୁ ଏଲ୍ବିଡବ୍ଲ୍ୟୁ କରିଥିଲେ। ରାହାଣେଙ୍କ ୱିକେଟ୍ ପତନ ପରେ ଦଳକୁ 17 ରନ୍ କରିବାକୁ 6 ୱିକେଟ୍ ହରାଇବାକୁ ପଡ଼ିଥିଲା। ଦଳର ସ୍କୋର 79 ରନ୍ ଥିବାବେଳେ 8 ୱିକେଟ୍ ଯାଇସାରିଥିଲା। ଠିକ୍ ଏତିକି ବେଳେ କୋଲକାତାର ବିଜୟ ଆଶା ମଉଳିଗଲା।